ଦଶରଥପୁର ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତିଙ୍କ ନାଁରେ ଏତଲା। ଆପତ୍ତିଜନକ ବକ୍ତବ୍ୟ ପାଇଁ ଥାନାରେ ଏତଲା ଦେଇଛନ୍ତି ବିଜେପି କର୍ମକର୍ତ୍ତା। ବୁଧବାର ସନ୍ଧ୍ୟାରେ ବିଜେଡି ପକ୍ଷରୁ ଆୟୋଜିତ ଏକ ଦଳୀୟ ସଭାରେ ବିଜେପି କର୍ମୀଙ୍କୁ ଜୋତାରେ ପିଟିବାକୁ କହିଥିଲେ ଅଜୟ। ଏହି ଭିଡିଓ ଭାଇରାଲ ହେବା ପରେ ଥାନାରେ ଏତଲା ଦେଇଛନ୍ତି ବିଜେପି ନେତା। ଅଜୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ଦଶରଥପୁର ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତିଙ୍କ ନାଁରେ ଏକ ଏତଲା ଆସିଛି। ଆପତ୍ତିଜନକ ବକ୍ତବ୍ୟ ପାଇଁ ଥାନାରେ ଏତଲା ଦେଇଛନ୍ତି ବିଜେପି କର୍ମକର୍ତ୍ତା। ତ ବୁଧବାର ସନ୍ଧ୍ୟାରେ ବିଜେଡି ପକ୍ଷରୁ ଆୟୋଜିତ ଏକ ଦଳୀୟ ସଭାରେ ବିଜେପି କର୍ମୀଙ୍କୁ ଜୋତାରେ ପିଟିବାକୁ କହିଥିଲେ ଅଜୟ। ଏହି ଭିଡିଓ ଭାଇରାଲ ହେବା ପରେ ଥାନାରେ ଏତଲା ଦେଇଛନ୍ତି ବିଜେପି ନେତା। ତେବେ ଅଜୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗରେ ଏତଲା ଦେଲେ ବିଜେପିର କର୍ମକର୍ତ୍ତା। ବୁଧବାର ସନ୍ଧ୍ୟାରେ ସଭାରେ ଅଜୟ ମହାନ୍ତିଙ୍କ ଆପତ୍ତିଜନକ ବୟାନ ଦେଇଥିବା ଏକ ଅଭିଯୋଗ ହୋଇଥିଲା।